ଆପଣମାନେ ସୁଟିଂ ସେଟ୍ରେ ଯେତେବେଳେ କାମ କରନ୍ତି, ତା ଭିତରେ କିଛି ଖଟି ବି ଥିବ, ମଜା ବି ଥାଏ।
ନିହାତି। ବହୁତ ବହୁତ ହୁଏ।
ଆଉ କାମ କରିପାରନ୍ତିନି ବୋଲି କି ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ କିଛି ଗାଳି ଫାଳି ଦିଅନ୍ତି ଆପଣଙ୍କୁ ନା?
ଗାଳି ତ କେବେ ପଡ଼ିନି। ଖଟି କରିଛୁ, ବହୁତ ଖଟି କରିଛୁ। ତା ଭିତରେ ଏକ୍ଜାମ ବି ଥାଏ, ପାଠ ପଢ଼ା ବି ଚାଲିଥାଏ, ସୁଟିଂ ବି ଚାଲିଥାଏ, ମଜାମସ୍ତି ବି ଚାଲିଥାଏ। ସବୁ ଜିନିଷ ବହୁତ ଭଲରେ ମାନେ ମ୍ୟାନେଜ କରିବାକୁ ଚେଷ୍ଟା କରିଛୁ।
ଡିରେକ୍ଟରଙ୍କ ସହିତ କାମ କରିଛନ୍ତି ଆପଣ ଦୁଇଟା ମୁଭିରେ। ଆପଣ ବୋଧେ ସନ୍ତୋଷ ବିଶ୍ୱାଳଙ୍କ ସହିତ ଏଇଟା ଫାର୍ଷ୍ଟ ମୁଭି।
First movie.
କେମିତି ଏକ୍ସପିରିଏନ୍ସ ଆପଣଙ୍କର?
Can we skip this question?
ନାଇଁ, ଦେଖନ୍ତୁ, ସିଏ କଣ କହିଲେ, ବହୁତ ହି ନର୍ମାଲ ୱେରେ ବିହେଭ କରନ୍ତି। ଯୋଉଟା ତାଙ୍କୁ ଲାଗେ କି ହଁ, ଏଇଟା କରିବା କଥା, ଏଇଟା ନ କରିବା କଥା, ସିଏ ତାଙ୍କ ୱେରେ ପ୍ଲାନ୍ କରନ୍ତି। ବଟ୍ ଗୁଡ଼ାଏ ଜାଗାରେ ତାଙ୍କର ଆବସେନ୍ସରେ ବି ସିଏ ମତେ କାହିଁକିନା ଯିଏ ପ୍ରଡ୍ୟୁସର ଯିଏ ଥିଲେ, ଯେତେବେଳେ ଫିଲ୍ମ କାହାଣୀ ଷ୍ଟାର୍ଟ ହେଇଥିଲା, ମୁଁ ପ୍ରତ୍ୟେକଟି ଜିନିଷରେ ମୁଁ ୟାକୁ ଷ୍ଟାର୍ଟିଂ ଡେଜ୍ରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ, ରିଲିଜ ପର୍ଯ୍ୟନ୍ତ ମୁଁ ଇନଭଲ୍ଭ ହେଇକି ଅଛି ଫିଲ୍ମରେ, କାହାଣୀଠୁ ଲେଖାଠୁ ନେଇକି ଗୀତଠୁ ନେଇକି ସବୁ ଜିନିଷରେ। ତ ମେ ବି ଡିରେକ୍ଟରଙ୍କ ସେତିକି ସମୟ ହେଇପାରୁନଥିଲା, ସେ ସେତିକି ସମୟ ଦେଇ ବି ପାରୁନଥିଲେ ପୋଷ୍ଟ ପ୍ରଡକ୍ସନରେ, କାହିଁକିନା ପୋଷ୍ଟ ପ୍ରଡକ୍ସନ ସବୁ ଦାୟିତ୍ୱ ନେଇକି ସମ୍ଭାଳିକି ତାକୁ ମୁଁ କରେଇଛି। ତ ସୁଟ୍ ଟାଇମରେ ଯେତିକି ତାଙ୍କର ଇନଭଲଭମେଣ୍ଟ ହେବା କଥା, ସେତିକି ସେ କରିଛନ୍ତି ଆଉ ଭଲ।
ପ୍ରଡ୍ୟୁସରଙ୍କ ନାଁ କଣ? କିଏ ଅଛନ୍ତି?
ପ୍ରଡ୍ୟୁସର ଅଛନ୍ତି ଆମର ଏଥିରେ ସୁପ୍ରିମ ଏଣ୍ଟରଟେନମେଣ୍ଟ, ଯୋଉଟା ଅଛି ଆମର ବ୍ୟାନର, ପ୍ରଥମ ଚଳଚ୍ଚିତ୍ର ସୁପ୍ରିମ ଏଣ୍ଟରଟେନମେଣ୍ଟର, ଆଣ୍ଡ ସୁରେଶ କୁମାର ସାହୁ ହେଉଛନ୍ତି ପ୍ରଡ୍ୟୁସର ଆଣ୍ଡ କୋ ପ୍ରଡ୍ୟୁସର ହେଉଛନ୍ତି ଭାର୍ଗବୀ ତ୍ରିପାଠୀ। ତ ତାଙ୍କର ପରିଶ୍ରମ, ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏତିକି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛୁ। ତ ଫାଇନାଲି ପରୀକ୍ଷା ତ ଦେଇସାରିଛୁ, ରେଜଲ୍ଟ 22 ନଭେମ୍ବରରେ ଦର୍ଶକ ପାଖରେ ପହଞ୍ଚିବ, ତାପରେ ସେମାନେ ଡିସାଇଡ୍ କରିବେ କଣ।
ସତ କହିବି, ଏ ମୁଭିରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ପ୍ରଡ୍ୟୁସର?
ଦେଖନ୍ତୁ, ମୁଁ ତା ଭିତରେ ତ କହିପାରିବିନି, କାହିଁକିନା ଯେହେତୁ ମୁଁ ଡିରେକ୍ଟର ନୁହଁ, ମୁଁ ଆଜ ଏ ଆର୍ଟିଷ୍ଟ ହିସାବରେ ମୁଁ କାମ କରୁଛି। ଆଣ୍ଡ ବଟ୍ ଯେତିକି ବି ଆମେ କାମ କରୁଛୁ, ଦେଖନ୍ତୁ, ପୁରା ଗୀତ ଆମେ ବାହାରେ ସୁଟ୍ କରୁଛୁ, ଓଡ଼ିଶା ବାହାରେ ସୁଟ୍ କରୁଛୁ।
ଓଡ଼ିଶା ବାହାରେ ଲିପିକା, କୋଉ କୋଉ ଜାଗାରେ ସବୁ ଆପଣ ସୁଟ୍ କରିଛନ୍ତି?
ରାୟପୁରରେ ସୁଟ୍ ହେଇଛି ଆମର, ଭିଲାଇରେ ହେଇଛି, କୋରାପୁଟର ଆମର କୋରାପୁଟ, ଆମ ଓଡ଼ିଶା ଏତେ ସୁନ୍ଦର ଥାଉ ଥାଉ ତ ଡେଫିନେଟଲି ଓଡ଼ିଶାର ବ୍ୟୁଟିକୁ ବି ଏନହାନ୍ସ କରିବାର ଅଛି।
ଭିଲାଇରେ।
ତ ଆମେ କୋରାପୁଟରେ ସୁଟ୍ କରିଛୁ, ଆମର ଦେଓମାଳି ତାରାମାଳିରେ ସୁଟ୍ କରିଛୁ। ସେ ରେଡ୍ ମଡ ପଏଣ୍ଟ ଗୋଟେ ଥିଲା।
ରେଡ୍ ରିଭର ପଏଣ୍ଟ ଗୋଟେ।
ସେଇଟା ବହୁତ ହି ବ୍ୟୁଟିଫୁଲ ଲୋକେସନ ଥିଲା, ଯୋଉଟା କି ଆମେ ଫର୍ଷ୍ଟ ଯାଇକି ସେଇଠି ସୁଟ୍ କରିଛୁ। ତ ବହୁତ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିଛୁ ଆଣ୍ଡ ଆଉଟପୁଟ୍ ବି ବହୁତ ଭଲ ହେଇକି ବାହାରିଛି। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ।
ଡିରେକ୍ଟର ଆଉ ପ୍ରଡ୍ୟୁସର ମାନେ ଓଡ଼ିଆ ଫିଲ୍ମରେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଡିରେକ୍ଟର ତ ନୁହଁ, ପ୍ରଡ୍ୟୁସର ଟଙ୍କା ଖର୍ଚ୍ଚ କରୁଛନ୍ତି।
Producer କରୁଛନ୍ତି।
ଡିରେକ୍ଟରଙ୍କୁ ତାଙ୍କ ପାରିଶ୍ରମିକ ମିଳିଯାଉଛି, ଆକ୍ଟର ଆକ୍ଟ୍ରେସଙ୍କୁ ତାଙ୍କ ପାରିଶ୍ରମିକ ମିଳିଯାଉଛି, କିନ୍ତୁ ପ୍ରଡ୍ୟୁସରଙ୍କୁ ତାଙ୍କ ପାରିଶ୍ରମିକ ମିଳୁଛି?
ଦେଖନ୍ତୁ, ଯେତେବେଳେ ଗୋଟେ ଫିଲ୍ମଟେ, କାହାଣୀଟେ ଆସେ, ପ୍ରଡ୍ୟୁସରଙ୍କ ପାଖକୁ ଆସେ, ସିଏ ସବୁ ଚିନ୍ତା କରିକି ଭାବି ଚିନ୍ତିକି ଗୋଟେ ଜିନିଷକୁ ପାଦ ନିଅନ୍ତି, ଷ୍ଟେପ୍ ଆଗକୁ ବଢ଼ାନ୍ତି। କିଛି ଜଣ ଅଛନ୍ତି ବିଜନେସ୍ ପାଇଁ ଫିଲ୍ମସ୍ କରନ୍ତି, କିଛି ଜଣ ଅଛନ୍ତି ତାଙ୍କର ଭଲ ପାଇବା ଫିଲ୍ମ ପ୍ରତି ଥାଏ ବୋଲିକି ସେମାନେ ବି ସିନେମା କରନ୍ତି।
Cinema lover.
ତ ସେଇଟା ମୁଁ ଡିଷ୍ଟିଂଗୁଇଶ କରିପାରିବିନି କିଏ କେମିତି କୋଉ ହିସାବରେ କରୁଛନ୍ତି। ବଟ୍ ଗୋଟେ ଫିଲ୍ମ ଯେତେବେଳେ ଆସିଲେ ଆମେ ସବୁବେଳେ ଚେଷ୍ଟା କରୁ କି ଦର୍ଶକମାନଙ୍କ ପାଖରେ ଗୋଟେ ବଢ଼ିଆ ପ୍ୟାକେଜ, ଗୋଟେ ବଢ଼ିଆ ଏଣ୍ଟରଟେନ୍ ୱେରେ ପହଞ୍ଚି ପାରୁ ଫିଲ୍ମଟେ। ସେ ଥ୍ରୁ ପୁରା ଫିଲ୍ମର ଷ୍ଟୋରିକୁ ନେଇକି ହଉ କି ଫିଲ୍ମର କିଛି ଗୀତକୁ ନେଇକି ହଉ, ଫିଲ୍ମର କୌଣସି ଜିନିଷକୁ ନେଇକି ହେଇଥାଉ, ବଟ୍ ପ୍ରଡ୍ୟୁସର ସେଇ ରିଟର୍ନଟା, ସେଇ ପଇସାଟା ତାଙ୍କ ପାଖରେ ପହଞ୍ଚି ପାରିବ ନ ପହଞ୍ଚି ପାରିବ, ସେଇଟା ଗୋଟେ ଡିପେଣ୍ଡ କରୁଛି ସବୁବେଳେ ଗୋଟେ ଫିଲ୍ମ। ମୁଁ ଭାବେ, ମୋ ହିସାବରେ ମୁଁ ଭାବେ, ଏଇଟା ପର୍ସନାଲି ମୋ ଭ୍ୟୁ, କି ଗୋଟେ ଫିଲ୍ମଟେ ସବୁବେଳେ ଗୋଟେ ଡିରେକ୍ଟର କଲ୍ ଥାଏ, କାହିଁକିନା ଡିରେକ୍ଟର ଚାହିଁଲେ ସେ ଫିଲ୍ମଟିକୁ ବହୁତ ଭଲ ବି କରେଇ ଦେଇପାରିବେ, ବହୁତ ନର୍ମାଲ ବି ହେଇପାରିବ, ଆଭରେଜ ବି ହେଇପାରିବ। ଯଦି ଷ୍ଟାରକାଷ୍ଟ ଡିପେଣ୍ଡ କରନ୍ତା ସବୁ ଜିନିଷରେ, ଗୋଟେ ଫିଲ୍ମଟେ, ଯୋଉ ବି ଫିଲ୍ମ ହଉ, ଷ୍ଟୋରି ହଉ, ଗୋଟେ ଯଦି ଷ୍ଟାରକାଷ୍ଟ ସବୁବେଳେ ମ୍ୟାଟର କରନ୍ତି କି ହଁ, ଏଇ ହିରୋ ହେଲେ ଫିଲ୍ମ ସୁପର ଡୁପର ହିଟ୍, ତାହେଲେ ସଲମାନ ଖାନ ମୁଭି ବି ଫ୍ଲପ୍ ହୁଅନ୍ତାନି କି ଶାହରୁଖ ଖାନ ମୁଭି ବି ଫ୍ଲପ୍ ହୁଅନ୍ତାନି। ତ ମ୍ୟାଟର କରେ ସବୁବେଳେ ଗୋଟେ କାହାଣୀ, ଗୋଟେ କନସେପ୍ଟ, ଗୋଟେ କଣ୍ଟେଣ୍ଟ, ତା ସାଙ୍ଗରେ ସବୁବେଳେ ଥାଏ ପ୍ରଥମ ଜିନିଷ ହଉଛି ଡିରେକ୍ଟର କଲ୍। ତ ତାଙ୍କ ପ୍ରତି ସବୁ ଜିନିଷ
ତୁ ମୋ କମଜୋରି ମୁଭିରେ ଆମେ ଚାହିଁଥିଲୁ, ଯେହେତୁ ଏଠି ତିନି ଜଣ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ରାକେଶ ଅଛନ୍ତି, ଲିପିକା ଅଛନ୍ତି, ଆଉ ଜଣେ ଆବସେଣ୍ଟ ଅଛନ୍ତି, ଅନୁଭା ଅଛନ୍ତି।
ହଁ ହଁ
ଆମେ ଚାହିଁଥିଲୁ ତାଙ୍କୁ ଆଣିବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ନାହାନ୍ତି।
ନାହାନ୍ତି।
ମୁମ୍ବାଇ।
ହଁ, ସିଏ ଅଛନ୍ତି, କୋଲକାତାରେ ଅଛନ୍ତି। ତାଙ୍କର ଜବ୍ ପାଇଁ କିଛି ଏମର୍ଜେନ୍ସି କାମ ଯୋଗୁଁ ବଟ୍ ଆସିପାରିଲେନି। ବଟ୍ ତାଙ୍କର ବେଷ୍ଟ ୱିଶେସ୍ ଆମକୁ ପଠେଇଛନ୍ତି ଫିଲ୍ମରେ। ବଟ୍ ରିଲିଜ ଦିନ ଆସିକି ପହଞ୍ଚିବେ ପ୍ରିମିୟରରେ, ସିଏ କହିଛନ୍ତି।
ପ୍ରିମିୟରରେ ପହଞ୍ଚିବେ।
ଡେଫିନେଟଲି।
ତାଙ୍କର ଆକ୍ଚୁଆଲି ମେନ୍ ରୋଲ କାହାର, ଲିପିକା ନା?
ଦି ଜଣଙ୍କର। ଦେଖନ୍ତୁ ଏଇଠି
ସେଇଟା ଆପଣ ଫିଲ୍ମ ଦେଖିଲା ପରେ କହିବା ଆମେ।
ନାଇଁ, ସେଇଟା କଣ ହୁଏ ଏବେ ଦେଖନ୍ତୁ, ମୁଁ କହିବି ସବୁ ଫିଲ୍ମରେ ଯେତିକି ଚରିତ୍ର ଥାଆନ୍ତି, ସମସ୍ତେ ମେନ୍ ଥାଆନ୍ତି ବୋଲିକି ସେ ଚରିତ୍ର ସେମାନେ ଥାଆନ୍ତି। ଖାଲି ଆମେ କହୁ ଗୋଟେ ଆକ୍ଟର ଆକ୍ଟ୍ରେସ ବି ହିରୋ ହିରୋଇନ ଆମେ କହୁ, ବଟ୍ ପ୍ରତ୍ୟେକଟି ଚରିତ୍ର ଫିଲ୍ମରେ କିଛି କିଛି
Important.
Equally
important ଥାଏ ବୋଲିକି ସମସ୍ତେ ଥାଆନ୍ତି।
ହଁ।